ଆଖିରୁ ଶୁଖୁନି ଲୁହ। ପ୍ରଥମେ ସ୍ୱାମୀଙ୍କୁ ଛଡ଼ାଇ ନେଲା କରୋନା, ଏବେ ପୁଅ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ବିଜ୍ଞାପିତ ଅଞ୍ଚଳର କରଣ ସାହିର ପୁଷ୍ପାଞ୍ଜଳୀ ମହାପାତ୍ର। ସ୍ୱାମୀ ପଞ୍ଚାନନ ମନ୍ଦିର ପୂଜା କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ମୃତ୍ୟୁ ପରେ ପୁଅ ଦୀପକ 15 ବର୍ଷ ବୟସରେ ଦୀପ ବିକ୍ରି କରି ପରିବାରକୁ ଯୋଗାଉଥିଲା ଦାନା। ହେଲେ ହଠାତ୍ ତାଙ୍କୁ ଜ୍ୱର ହେବାରୁ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଚିକିତ୍ସା କରାଯାଇଥିଲା। ପରୀକ୍ଷା ପରେ ତାଙ୍କୁ ବ୍ଲଡ କ୍ୟାନ୍ସର ଥିବା ଜଣାପଡ଼ିଥିଲା। ଏବେ ତାଙ୍କ ପାଇଁ ପ୍ରତି ମାସରେ 3 ବୋତଲ ରକ୍ତ ଓ କେମୋର ଆବଶ୍ୟକତା ପଡୁଛି। ହେଲେ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ସେ ତାଙ୍କେ ମୃତ୍ୟୁବରଣ କଲା ପରେ ଆଉ ବହୁତ ଶୋଚନୀୟ ହେଇଗଲା। 4 ମାସ 5 ମାସ ପର୍ଯ୍ୟନ୍ତ ମୁଁ ଆଉ ଘରୁ କୁଆଡ଼େ ବାହାରିଲିନି, ସବୁବେଳେ କାନ୍ଦି ବୋବେଇକି ଘରେ ରହିଲି। ପିଲାମାନେ ପୁଅଟା ଯାଇକିରି ସିଏ 5 ପଇସା ରୋଜଗାର କରିକି ପୂଜାବିଧି କରିକି ଆଣୁଥିଲା। ଏବେ ହଠାତ୍ ଆଉ ଥରେ ପୁଅର ଏମିତି ହେଇଯିବାରୁ ଆହୁରି ଶୋଚନୀୟ ହେଇଗଲା। ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ମୋ ପୁଅ କେମିତି ମୋତେ ସାହାଯ୍ୟ କରନ୍ତୁ। ମୋର ତ କୌଣସି ଆଡ଼ୁ କୁଆଡ଼ୁ ସାହା ଭରସା କୁଆଡ଼େ ନାହିଁ।
ଜ୍ୱର ହେଲା, ଜ୍ୱର ହେଲୁ କୋଦଳାରେ ବ୍ଲଡ଼ ଟେଷ୍ଟ କଲୁ, ହିମୋଗ୍ଲୋବିନ୍ 3 ପଏଣ୍ଟ ଦେଖେଇଲା। ଦେଖେଇଲୁ ବ୍ରହ୍ମପୁର ଗଲୁ, 4ଟା ବ୍ଲଡ଼ ଦେଲା ପରେ ବି 7 ପଏଣ୍ଟ ଦେଖେଇଲା। ତାପରେ ବୋନ୍ ମ୍ୟାରୋ ହେଲା ପରେ ଜଣାପଡ଼ିଲା କି ବ୍ଲଡ଼ କ୍ୟାନ୍ସର। ବୋନ୍ ମ୍ୟାରୋ ହେଉଛି ମାସକୁ ଥରେ, ଆଉ IT ହେଉଛି ସପ୍ତାହକୁ ଥରେ, ଆଉ କେମୋ ସପ୍ତାହକୁ 4ଟା କେମୋ ଦିଆହେଉଛି।
ପୁଅର ଚିକିତ୍ସା ପାଇଁ ପୁଷ୍ପାଞ୍ଜଳୀ ଭୁବନେଶ୍ୱରରେ ରହୁଥିବା ବେଳେ ଘରେ 2 ପୁଅ ଆଉ ଝିଅର ସାହାରା ସାଜିଛନ୍ତି ଦାଦା ନାରାୟଣ। 2 ଛୋଟ ପୁଅ ଦାଦାଙ୍କ ସହ ମିଶି ମନ୍ଦିର ଆଗରେ ଦୀପ ବିକ୍ରି କରନ୍ତି। କିଛିଦିନ ତଳେ କବିସୂର୍ଯ୍ୟ ନଗରର ବିଧାୟିକା ଓ କୋଦଳା ତହସିଲଦାର କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ, କିନ୍ତୁ ସେତେକ ସମୁଦ୍ରକୁ ଶଙ୍ଖେ।
ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ଆଉ ଏବେ ଘର ଚଳିବାଟା ଅସୁବିଧା ହେଉଛି। ଆଉ କ'ଣ ସରକାରର ସାହାଯ୍ୟ ମିଳିଥିଲେ ତାଙ୍କେ ଚଳିଥାନ୍ତେ। ଆଉ ମୁଁ ଜଣେ ମଣିଷ କ'ଣ କରିପାରିବି? ମୁଁ ବି ସେ ମନ୍ଦିରରେ ରହୁଛି, ଦଣ୍ଡେଶ୍ୱରଙ୍କ ମନ୍ଦିର।
ଏବେ ପରିବାର ତାଙ୍କର ବେଶୀ ଅସୁବିଧା ଆଜ୍ଞା, ଅସୁବିଧା। ଆଉ ତାଙ୍କେ ଛୋଟ ଛୋଟ ଛୁଆ ଯାହା ତ, ଆଉ କିଏ ସିନା ତାଙ୍କର ମାନେ ହେଲ୍ପ କରିବା ବି ନାହାନ୍ତି। ସରକାର ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ଆଉ ଗରିବ ଲୋକ ଯାହା ତ ହଇରାଣ ହେଉଛନ୍ତି ବେଶୀ।
ଦୀପକର ଚିକିତ୍ସା ପାଇଁ ଅର୍ଥ ସହ ରକ୍ତର ଆବଶ୍ୟକତା ରହିଛି, ତେଣୁ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।